Everyone, welcome to my festival specially cooking vlog. ତ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ଦିନରେ ସମସ୍ତେ କିଛି ନା କିଛି ତ ପ୍ରସାଦ ବନେଇଥାନ୍ତି। ତ ମୁଁ ଆଜି ବହୁତ ହି ସିମ୍ପଲ୍ ତରିକାରେ, ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ମୁଁ ଆଜି ବ୍ରତ ପାଇଁ ମୁଁ ଆଜି ଯାହା ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ଏଠି ଆମେ ପ୍ୟାନ୍ ଗରମ କରିବା, ସେଥିରେ ଅଳ୍ପ କିଛି ଘିଅ ଦେବା। ଆପଣ ଚାହିଁଲେ ଗୋଟେ କପ୍ ଘିଅ ନେଇପାରିବେ। ତ ଯେହେତୁ ମୁଁ କମ୍ ଜିନିଷରେ ବନେଇବି ଅଳ୍ପ ଘିଅରେ, ତ ମୁଁ ଏଠି ହାଫ୍ କପ୍ ଘିଅ ଦେଲି। ଘିଅ ଗରମ ହେଇଗଲେ ମୁଁ ଏଠି ଗୋଟେ କପ୍ ସୁଜି ଦେଲି। ତ ସୁଜିକୁ ବର୍ତ୍ତମାନ ମୁଁ ଏଠି ହାଲକା ବ୍ରାଉନ୍ କଲର୍ ହେଲା ଯାଏ ମୁଁ ଏଠି ଭାଜୁଛି। ତ ମୁଁ ଆଜି ଗୋଟେ ସିମ୍ପଲ୍ ତରିକାରେ ଆଜି ମୋ ମାଆଙ୍କ ପାଇଁ ପ୍ରସାଦ ବନାଉଛି। ଯେହେତୁ ଉପବାସ ବ୍ରତରେ ବି ସମସ୍ତେ ଖାଇପାରିବେ, ନର୍ମାଲ୍ ଡେରେ ବି ଆପଣ ଖାଇପାରିବେ। ହାଲୁଆ ବନେଇବାର ଗୋଟେ ବହୁତ ସିମ୍ପଲ୍ ତରିକା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ସୁଜିକୁ ଟିକେ ହାଲକା ହାଲକା ଭାଜିବେ, ଗ୍ୟାସ୍କୁ ଟିକେ ସିମ୍ରେ ରଖିଦେବେ। ସେପଟେ ଗୋଟେ ପ୍ୟାନ୍ରେ ଆମେ କ'ଣ କରିବା ନା, କ୍ଷୀର ମୁଁ ନେଇଛି 2.5 କପ୍ ନେଇଛି କ୍ଷୀର। ଆମେ ଯେଉଁ ପ୍ରଥମେ କ୍ଷୀର ଗରମ କଲେ, ତା'ର ପ୍ରୋସେସଟା ବହୁତ ସିମ୍ପଲ୍, କାହିଁକିନା ଏଇ ପ୍ରୋସେସ୍ରେ ଆପଣ ବନେଇବେ, ଦେଖିବେ ବହୁତ ହି ଶୀଘ୍ର ବନିବ ଆଉ ବହୁତ ହି ଟେଷ୍ଟି ବି ବନିବ। ତ ଏବେ ଆମେ କ୍ଷୀରକୁ ଟିକେ ଗରମ କରିବା। ଯେପର୍ଯ୍ୟନ୍ତ କ୍ଷୀର ଟିକେ ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ସୁଜିକୁ ଆଉ ଟିକେ ଭାଜି ନେବା। ତ କ୍ଷୀର ଏବେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ କପ୍ ଚିନି ମୁଁ ନେଇଛି। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ବି ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଚିନିକି ଟିକେ ଭଲସେ ମିକ୍ସ କରିନେବା। ତାପରେ ଆମେ ଟିକେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ତ ତାପରେ ଏବେ ଆମେ ସୁଜିକୁ ପୁଣି ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଥିବା। ଏପଟେ କ୍ଷୀର ଫୁଟି ଆସିଲାଣି ଦେଖନ୍ତୁ। ତ ଏବେ କ୍ଷୀର ଯେଉଁ ଗରମ ହେଇଛି, ଏବେ ଗରମ କ୍ଷୀରକୁ ଆମେ ସୁଜି ସହିତ ଆଡ଼୍ କରିବା। ତ ଯେତେବେଳେ ଆଡ଼୍ କରିବେ ନା, ଏଇଭଳି ଭାବରେ ଯେମିତି ବବଲ୍ସ ଆସିବ, ତ ଏଇଟା ହିଁ ପରଫେକ୍ଟ ପ୍ରୋସେସ୍ ବନେଇବାର। ଆଉ ଏଇଟା ହେଉଛି ବହୁତ ହି ସିମ୍ପଲ୍ ତରିକା, ଆଉ ଏମିତି ଥରେ ବନେଇଲେ ତା'ର ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ଏବେ ଆମେ ସବୁ କ୍ଷୀରକୁ ଆଡ଼୍ କରିକି ଭଲସେ ଗୋଳେଇବା। ଦେଖନ୍ତୁ, ସୁଜିର ଗ୍ରେଭିଟା କେମିତି ଧୀରେ ଧୀରେ ବହଳିଆ ହେଇ ଆସୁଥିବ। ତ ଏମିତି ଗୋଳେଇବେ, ଗ୍ୟାସ୍କୁ ପୁରା ସିମ୍ କରିଦେବେ। ତା ସହିତ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଏଠି ଆମେ ସେଥିରେ ଆଡ଼୍ କରିବା। ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ଘିଅ ନେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, ପିସ୍ତା ବାଦାମ କାଟିକି ରଖିଥିବା ଅଳ୍ପ କିଛି ନଡ଼ିଆକୁ ଆମେ ଟିକେ ହାଲକା ମୁଁ ଏଠି ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଇସାରିଲା ପରେ, ବେଶୀ ଭାଜିବେନି କାହିଁକିନା ପୋଡ଼ିଯିବ। ତ ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଛି ବ୍ଲାକ୍ କିସମିସ୍। ତ ଆପଣଙ୍କ ପାଖରେ ଯାହା ବି ଥିବ ନା ଡ୍ରାଏ ଫ୍ରୁଟ୍ସ, ଆପଣ ୟୁଜ୍ କରିପାରିବେ। ତ ବ୍ଲାକ୍ କିସମିସ୍ ସେଥିରେ ମୁଁ ଟିକେ ହାଲକା ଭାଜି ନେଇ ସାରିଲା ପରେ ଏବେ ସୁଜି ହାଲୁଆ ସହିତ ଆମେ ସେଥିରେ ଆଡ଼୍ କରିବା। ତ ଏଇଭଳି ଭାବରେ ଦେଖିବେ ନା, ବହୁତ ଟେଷ୍ଟି ଆଉ ହେଲ୍ଦି ବନିବ, ଆଉ ବହୁତ କମ୍ ସମୟ ଭିତରେ, ଅଳ୍ପ ଜିନିଷରେ ଆଉ ସିମ୍ପଲ୍ ତରିକାରେ ମୁଁ ଏମିତି ହିଁ ବନେଇଛି। ଏବେ ଆମେ ହାଲୁଆକୁ ଭଲସେ ମିକ୍ସ କରିକି ଏବେ ଆମେ କଭର୍ କରିନେବା। ତା ଭିତରେ ଚାଲନ୍ତୁ ପୁରୀ ବନେଇବା। ତ ମୁଁ ଏଠି ପୁରୀ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଅଟାକୁ ଭଲସେ ଚକଟିକି ରଖିଦେଇଥିଲି, ତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦେଖାଇ ପାରିଲିନି। ଏବେ ଅଟାକୁ ଆଉ ଟିକେ ମୁଁ ଏଠି ଚକଟି ନେଉଛି। ଚକଟି ସାରିଲା ପରେ ମୁଁ ଏଠି ପୁରୀ ବନେଇବା ପାଇଁ ଛୋଟ ଛୋଟ ଅଟାର ଡୋ ବନେଇ ନେଉଛି। ଆପଣ ଯେଉଁ ସେପ୍ରେ ପୁରୀ ବନେଇବେ, ବଡ଼ କିମ୍ବା ଛୋଟ, ସେଇ ଅନୁସାରେ କରିପାରିବେ। ପ୍ରଥମେ ମୁଁ ପୁରୀ ବନେଇ ନେବି, ତାପରେ ଛାଣିବି। ଯେତେବେଳେ ପୁରୀ ବନାଏ ନା, ମୋ ଜମା ପୁରୀ ଗୋଲ ସେପ୍ରେ ହୁଏନି। ତ ସେଥିପାଇଁ ମୁଁ ପୁରୀ ବନେଇକି ଗୋଟେ ରାଉଣ୍ଡ ସେପ୍ର ଟିଫିନ୍ ବକ୍ସର କଭର୍ ଥିବ କିମ୍ବା ପ୍ଲେଟ୍ ଥିବ, ମୁଁ ସେଇ ପ୍ଲେଟ୍ କିମ୍ବା କଭର୍ ସାହାଯ୍ୟରେ ମୁଁ ଏଇଭଳି ଭାବରେ ଗୋଲ କରିନିଏ। ତ ଗୋଲ ସେପ୍ରେ ପୁରୀ ବନିଗଲା। ତ ଆପଣମାନଙ୍କର ବି ମୋ ଭଳି କାହାର ଏମିତି ପ୍ରୋବ୍ଲେମ୍ ହେଉଥିବ, କାହାର ଏମିତି ପୁରୀ ଗୋଲ ବନୁନଥିବ, ତ ପ୍ଲିଜ୍ ମୋତେ କମେଣ୍ଟସରେ ଲେଖିକି ସେୟାର କରିବେ। ତ ମୁଁ ଏମିତି ପୁରୀ ଏମିତି ହିଁ ବନେଇନି, କାହିଁକିନା ମୋର ଜମା ବି ଗୋଲ ବନେଇନି। ତ ଏଇଭଳି ଭାବରେ ମୁଁ ପୁରୀ ବନେଇଛି, ଦେଖନ୍ତୁ, ଜମା ଗୋଲ ବନିଲାନି। ତ ମୁଁ ଏଇ ଟିଫିନ୍ କଭର୍ ସାହାଯ୍ୟରେ ମୁଁ ଏମିତି ଗୋଲ ବନେଇ ନେଲି।
ଏମିତି ରୁଟି ହେଉ କିମ୍ବା ପୁରୀ ହେଉ, ଏମିତି ହିଁ ବନେଇ ନେବେ, ଦେଖିବେ ବହୁତ ବଢ଼ିଆ ଗୋଲ ବନିବ, ବେଶୀ ମେହନତ କରିବାକୁ ବି ପଡ଼ିବନି। ତ ଏଇଠି ମୁଁ ସବୁ ପୁରୀ ବନେଇ ନେଲି। ତ ଏବେ ପୁରୀ ଛାଣିବା। ଏଇଭଳି ଭାବରେ ପୁରୀ ସବୁ ବନେଇକି ଛାଣିଲେ ନା ଦେଖିବେ ଇଜି ହେବ, କାହିଁକିନା ଗୋଟେ ଗୋଟେ ବେଲିକି ଛାଣିବାଟା ତା ଅପେକ୍ଷା ଏମିତି ହିଁ ସବୁ ବନେଇ ନେବେ, ତାପରେ ଛାଣିବେ। ତ ତେଲ ପୁରା ଗରମ ହେଲେ ଯାଇକରି ଆପଣ ପୁରୀ ସେଥିରେ ପକାଇବେ, ଆଉ ସାଙ୍ଗେ ସାଙ୍ଗେ ଏମିତି ଅଲଟେଇବେନି ତେଲ। ଏମିତି ମୁଁ ଯେମିତି କରୁଛି ନା, ଚୁଲା ସାହାଯ୍ୟରେ ଏଇଭଳି ଭାବରେ ତେଲକୁ ଆପଣ ଏମିତି ଚଲେଇବେ, ତାପରେ ଦେଖିବେ ପୁରୀ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଯିବ। ତାପରେ ଆରାମସେ ପୁରୀକୁ ଓଲଟେଇକି ଏମିତି ବନେଇ ପାରିବେ। ତ ଏଇଭଳି ଭାବରେ ହେଲେ ପୁରୀ ଫାଟିବନି, ବଢ଼ିଆ ସେ ଫୁଲିବ। ତ ପୁରୀ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ପୁରୀ ଛାଣୁଛି। ତ ପୁରୀ ଏବେ ହେଇଗଲା, ଆମେ ତାକୁ ଏବେ କାଢ଼ି ନେବା। ତ ଏବେ ଆମର ପୁରୀ ବନିଗଲା। ତ ଏବେ ଆମେ ପୁରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ରଖିଛି, ସେଇଥିରେ ମୁଁ ପୁରୀକୁ ରଖିଲି, କାହିଁକିନା ଏକ୍ସଟ୍ରା ଅଏଲ୍ ଯେତିକି ତାର ସବୁ ପ୍ଲେଟ୍କୁ ଚାଲି ଆସିବ। ପୁରୀ ଦେହରେ ଆଉ ଜମା ବି ଏକ୍ସଟ୍ରା ଅଏଲ୍ ରହିବନି। ତ ସେକେଣ୍ଡ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏମିତି ହିଁ ଦେଖନ୍ତୁ ପୁରା ସେମ୍ କେତେ ସୁନ୍ଦର ପୁରୀ ଫୁଲିଛି ନା। ଏଭଳି ଭାବରେ ପୁରୀ ଛାଣିବେ, ଦେଖିବେ ପୁରୀ ସଫ୍ଟ ବି ବନିବ ଆଉ ସେଥିରେ ଜମା ବି ଏକ୍ସଟ୍ରା ଅଏଲ୍ ରହିବନି। ତ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଙ୍କିକି ରଖିଦେବେ, ତାର ଯେତିକି ତେଲ ଥିବ ନା ସବୁ ପ୍ଲେଟ୍କୁ ପଳେଇ ଆସିବ। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ପୁରୀ ଛାଣି ନେଲି। ତ ଏବେ ଚାଲନ୍ତୁ ଆମେ ଥାଳି ପ୍ରସ୍ତୁତ କରିବା। ତ ପୂଜା ଥାଳି ପାଇଁ ମୁଁ ଏଠି ଯାହା ବି ବନେଇଲି ବହୁତ ସିମ୍ପଲ୍, ବହୁତ ଇଜି ଆଉ ଘରେ ଥିବା ଜିନିଷରେ ମୁଁ ବନେଇଲି, କିଛି ଏକ୍ସଟ୍ରା କିଣିବି ନାହିଁ। ତ ଯାହା ବି ଘରେ ଆଭେଲେବଲ୍ ସେଇଥିରେ କେମିତି ଆମେ ବନେଇ ପାରିବା, ମୁଁ ସେଇ ପ୍ରୋସେସ୍ରେ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟି ସେୟାର କଲି। ତ ଏବେ ଆମେ ହାଲୁଆକୁ ମୁଁ ଏଇଠି ଗୋଟେ ବାଉଲରେ ସର୍ଭ କରୁଛି। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି, ଅଳ୍ପ ମିଠା ଅଳ୍ପ ଘିଅରେ ବି ବନେଇଛି, ବହୁତ ହେଲ୍ଦି। କାହିଁକିନା ବ୍ରତ ଉପବାସରେ ବେଶୀ ଅଏଲି କିମ୍ବା ବେଶୀ ଘିଅ ଖାଇବା ବି ଭଲ ନୁହେଁ। ବହୁତ ହେଲ୍ଦିରେ ମୁଁ ଏଇ ଥାଳିଟି ବନେଇଛି। ପୁରୀ ଦେଖନ୍ତୁ ପୁରା ଫୁଲିକି ଅଛି ଆଉ ତେଲ ବି ଜମା ବି ହାତରେ ଲାଗୁନି। ତ ଏଭଳି ଭାବରେ ମୁଁ ତ ଆଜି ଥାଳି ବନେଇଲି, ତା ସହିତ ପୁରୀ ଆଉ ହାଲୁଆ ସହିତ ମୁଁ ଏଠି ଡାଲମା ବି ବନେଇଛି, କାହିଁକିନା ଡାଲମାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବହୁତ ସିମ୍ପଲ୍ ତରିକାରେ ମୁଁ ଡାଲମା ବି ବନେଇଥିଲି। ତ ଏବେ ପୁରୀ, ହାଲୁଆ, ଡାଲମା ସହିତ ମୁଁ ଏଠି ଯେଉଁ ଫ୍ରୁଟ୍ସ ଆମର ଶାଗୁ ଭେଦେଇକି ଆମେ ଭୋଗ ପାଇଁ ଯେଉଁ ଆମେ ବନେଇକି ଖାଆନ୍ତି, ତ ମୁଁ ଏଠି ଚିଆ ସିଡ଼୍, ଆମର ସବୁ ପ୍ରକାର ଫ୍ରୁଟ୍ସ, କ୍ଷୀର, ଡ୍ରାଏ ଫ୍ରୁଟ୍ ସହିତ ମୁଁ ଏଠି ମିକ୍ସ କରିକି ମୁଁ ଏଠି ବନେଇଥିଲି, ଯେଉଁଟାକି ବହୁତ ହି ହେଲ୍ଦି। ବ୍ରତ ଉପବାସ କିମ୍ବା ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ଏମିତି ବନେଇକି ବି ଖାଇପାରିବେ। ତ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସିମ୍ପଲ୍ ତରିକାରେ ମୋର ଅଷ୍ଟମୀ ପୂଜା ଥାଳି କେମିତି ଲାଗିଲା ଫ୍ରେଣ୍ଡସ୍? ମୋର ଓଡ଼ିଆ ଘରର ସିମ୍ପଲ୍ ତରିକାରେ ମୁଁ ଏମିତି ହିଁ ବନେଇଛି। ଆପଣମାନେ କେମିତି ବନେଇଲେ ମୋତେ ନିଶ୍ଚୟ ସେୟାର କରିବେ। ମୋର ଫେଷ୍ଟିଭାଲ୍ ପୂଜା କୁକିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି।